ଗୋଟେ ଗାଁରେ ଦୁଇ ଭାଇ ଭଉଣୀ ରହୁଥିଲେ। ଭାଇର ନାମ ଗଜାନନ ଆଉ ଭଉଣୀର ନାମ କମଳା। ଗଜାନନ ଆଉ କମଳା କେବେ ଦୁହିଁ ଦୁହିଁଙ୍କ ଠାରୁ ଅଲଗା ହଉନଥିଲେ। ଗଜାନନକୁ ମା ହାତ ତିଆରି ଲଡୁ ବହୁତ ପସନ୍ଦ ଥିଲା ଆଉ କମଳା ଭାରି ଚଞ୍ଚଳ ଥିଲା। କେବେ ଗୋଟେ ଜାଗାରେ ଥୟ ହେଇ ରହୁ ହିଁ ନଥିଲା। ସମସ୍ତେ ଚାହୁଁଥିଲେ କି ସେ ତାଙ୍କ ଘରକୁ ରହିବାକୁ ଆସୁ। ହେଲେ ଜଣେ ଲକ୍ଷେ ଚେଷ୍ଟା କଲେ ମଧ୍ୟ ସିଏ କେବେ କାହା ଘରେ ଅଧିକ ସମୟ ଯାଏ ରହୁ ହିଁ ନଥିଲା। ଦୁଇ ଭାଇ ଭଉଣୀଙ୍କ ସମ୍ପର୍କ ଏତେ ନିବିଡ଼ ଥିଲା ଯେ ଯୋଉ ଘରକୁ ଗଜାନନ ଯିବାକୁ ଭଲ ପାଉନଥିଲା, ସେଠାକୁ କମଳା ମଧ୍ୟ ଯାଉନଥିଲା। କିଛି ତ କଥା ଥିଲା, କାରଣ ଯୋଉ ଘରକୁ ଗଜାନନ ଖୁସି ଖୁସି ଯାଉଥିଲା, କମଳା ତା ପଛେ ପଛେ ମନକୁ ମନ ଆସି ଯାଉଥିଲା। ସମସ୍ତେ ଏହା ଧୀରେ ଧୀରେ ଜାଣିଗଲେ ଯେ ଯଦି କମଳାକୁ ଘରକୁ ଆଣିବାକୁ ହବ, ତାହେଲେ ପ୍ରଥମେ ଗଜାନନକୁ ଘରକୁ ଆଣିବାକୁ ପଡିବ। ଆଉ ଠିକ ସେଇଆ ହିଁ ହେଲା। ଯୋଉଠି ଭାଇର ପ୍ରସନ୍ନତା ରହିଲା, ସେଠାକୁ ଭଉଣୀ ମନକୁ ମନ ଆସି ଯାଉଥିଲା। କାରଣ କୁହନ୍ତି ନା, ୟତ୍ର ଗଣେଶ ତତ୍ର ଲକ୍ଷ୍ମୀ।